ଜୁହାର। ଅନଲାଇନ୍ କୁନୁଆର ନୂଆ ଗୋଟେ ଅଧ୍ୟାୟକେ ଆପଣମାନଙ୍କୁ ସ୍ୱାଗତ କରୁଛେ। ବହୁମୁଖୀ ପ୍ରତିଭାର ଅଧିକାରୀ ଅଟଳ ବିହାରୀ ପଣ୍ଡାଙ୍କ ସିନେମା ଜୀବନ ବିଷୟରେ, ତାଙ୍କର ଅଭିନୟ ଜୀବନ ବିଷୟରେ, ତାଙ୍କର ପରଲୋକର କିଛି ଦିନ ଆଗରୁ ଅନଲାଇନ୍ କୁନୁଆ ତରଫରୁ ତାଙ୍କୁ ଭେଟବାର ଗୋଟେ ସୁଯୋଗ ପାଇଥିଲୁ ଆମେ। ଆସୁନ୍, ତାଙ୍କର ସାଙ୍ଗେ ସେ ଭେଟଘାଟକେ ଦେଖମା ଆଉ ଜାନମା ତାଙ୍କର ସାହିତ୍ୟ ଜୀବନ ବିଷୟରେ।
ଯେନ୍ ସିନେମାକେ ଆସିଲେ, ଆପଣ ଚାକିରି ଜୀବନ କଲେ, ତାପରେ ନାଟକରେ ଆପଣ ଯାହା ଚେଷ୍ଟା କଲେ ସବୁ କଲେ, ତାପରେ ଗୋଟେ ସିନେମାକେ ଯେତେବେଲେ ମାନେ ଚିନ୍ତା ବି ଆପଣ ନାଇଁ କରିଥିବେ କେନ୍ତିକିରି ସିନେମାରେ ମୁଇଁ କର୍ମି ଅଭିନୟ କି କାଣା ବୋଲି, କେନ୍ତା ଗୋଟେ ଆରମ୍ଭ ହେଲା ଏଇଟା?
ନାଇଁ, ମୁଇଁ ନାଇଁ ଭାବି କିଛି, କିଛି ନାଇଁ ଭାବି। ମୁଇଁ ମୋର୍ ଜୀବନରେ ଏଇଟା ମୋର୍ ଲାଷ୍ଟ ବୋଲିକିରି ମୁଇଁ ଭାବି ଦେଇଥିଲି। ରିଟାୟାର୍ଡ଼ ଫିଟାୟାର୍ଡ଼ ସବୁ କରି ସାରିକିରି ସେ ଶୋଇଥିଲି, ହେନ୍ତା ବି ଇଏ ନାଇଁ। ମୁଇଁ ଭାବୁଥିଲି ଯେ ଏଇଟା ମୋର ଲେଖକ ଜୀବନରେ ଲେଖି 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 କେତେ ଲେଖବ, ଯାହା ଲେଖିଲେ ବି ଗୁଣ ଯଶ କିଛି ନାଇଁନ ଓଡ଼ିଶାରେ। ଆମର ଲେଖକମାନଙ୍କର ଆଦର ନାଇଁନ, କେହି ଭକ୍ତି ନାଇଁନ। ହଁ, ଦେଖ ହଉ, ବନ୍ଧାକୋବି ଆଉଛନ୍ ବୋଲବେ ଲୋକ ଉଲ୍ଟିଆ, ଏଇଟା ପୁରସ୍କାର ଆମର। ହଁ, ଆର୍ ଅଧା ଲୋକ ବୋଲବେ କି ଅତି ନୀଲତି ଗୀତ ଗାଏ ବା ଆର୍ ଅତି ପୁଡ଼ା ମୁହାଁ ନାଚି ଯାଏ, ଏଇଟା ସେ ଆଉଛେ ଏଇଟା ବୋଲବେ। ଏଇଟା ହେଲା ଆମର ସମ୍ମାନ। ସମ୍ମାନ। ତ ମୁଇଁ ଏକଦମ ଶୋଇଥିଲି ମନ ଦୁଃଖରେ। ସିନେମା ଆଡ଼କେ ମୋ ଚିନ୍ତା ନାଇଁ ଥାଇ, ମୁଇଁ ଚିନ୍ତା ନାଇଁ ଥାଇ, ଖାଲି ଘାଏ ଘାଏ ଟିକେ ଟିକେ ଭାବେ ଯେ ସିନେମା ଆଡ଼କେ କେନ୍ତା ଅଛି ଯେ ଘାଏ ଯାଇଥିଲେ ହେଇଥିତା ବୋଲି। ଚାନ୍ସ ନାହିଁ। ମନଟାକେ ବୁଝେଇ ଦେଇକି ଇଏ ଥିଲି। ହଠାତ୍ ଦିନ ପହନ୍ତିଆନୁ ଆମର ସବ୍ୟସାଚୀ ମହାପାତ୍ର, ତାଙ୍କର ଭାଇ ସୁଶାନ୍ତ ମହାପାତ୍ର, ଦୁହି ଲୋକ ଆସିକିରି ପହଞ୍ଚିଲେ ଘରକେ ସକାଳୁ ସକାଳୁ।
ସବ୍ୟସାଚୀ ମହାପାତ୍ର,
ବୋଲେ କି ଆପଣ ମୋତେ ଚିହ୍ନୁଛନ୍ ଭାଇ ଆଜ୍ଞା ବୋଇଲେ। ନାଇଁ ତ ବା, ନାଇଁ ଜାଣିପାରବାର୍ ବୋଇଲେ। ନାଇଁ ଜାଣିପାରବାର୍? ନାଇଁ। ଆପଣ ଲେହେଡ଼ି କାର ସାଙ୍ଗେ ପଢ଼ୁଥିଲେ କାଁ ବୋଇଲେ ମୋତେ। ହଁ, କେତେ ପିଲା ତ ଥିଲେ। ଆର୍ ଇଏ ଆମର କପିଳେଶ୍ୱର ମହାପାତ୍ର ମୋ ସାଙ୍ଗେ, ଆମେ ଏକା ସାଙ୍ଗେ ପଢ଼ୁଥିଲୁ ଲେହେଡ଼ି, ମୋର ବାପା ଆଜ୍ଞା ହେଟା ବୋଇଲେ। ଆରେ ବାପରେ, ତମ କପିଳ ଦାଦାର ପୁଅ ବୋଇଲେ? ହଁ ହଁ। ଆରେ ମୁଁ ତ ତୁମର ନାଁ ଶୁଣିଛି, ତ ବମ୍ବେରେ ଥିଲେ ବାବୁ। ଏଇଟା ବମ୍ବେରୁ ଆସୁଛି ଆଜ୍ଞା, ମୁଇଁ କାଲି ଆସିଲି, ଆରେ ଆଜି ଆପଣଙ୍କ ପାଖକେ ଆସୁଛି। ମୋର ବାପା ଛୋଟ ଛୋଟ ବହି ମାନେ କେତେଟା ଲେଖିଛନ୍ ଓଡ଼ିଆ ଭାଷାରେ, ସମ୍ବଲପୁରୀ ନାଇଁ ଜାନନ୍, ମାଷ୍ଟର ଲୋକ। ସେ ଓଡ଼ିଆର ସୂଚନା ମାନେ ଟିକେ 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 ଲେଖିକରି ଲେଖିଛନ୍। ଗପ ନୁହେଁ କି ଇଏ ନୁହେଁ କି କିଛି ନୁହେଁ, ଗୋଟେ ଘଟଣା ଟିକେ ଟିକେ ଇଏର। ତ ସେଟାକେ ଆମେ ଭାଇମାନେ ବିଚାର କରୁଛୁ କେନ୍ତା କରି ଫିଲ୍ମ କେଟା କରି ହେତା ବୋଇଲେ। ଇଏ ନା ସମସ୍ତେ ବୋଇଲେ କି ଆଜ୍ଞାଙ୍କର ପାଖକେ ଯାଅ, ସମ୍ବଲପୁରୀ ଭାଷାରେ ଆର୍ କଲମ ଚଲାବାର ଲୋକ ଆର୍ ନାଇଁନ, ତମେ ଆଜ୍ଞାଙ୍କର ପାଖକେ ଯାଅ, ସିଧା ଏକଦମ ତାଙ୍କୁ କହିବ ଯେ ସେନୁ ସେ ସବୁ ଡାଟା ଯାକ ସଂଗ୍ରହ ଜାଣିଗଲେ, ତାଙ୍କର ବାପାଙ୍କର କ୍ଲାସମେଟ୍ ମୁଇଁ, ଇଏ ମୁଇଁ ସବୁ ଜାଣିଗଲେ। ତାରପରେ ଇଏ ଯେତେବେଳେ ଲର ଷ୍ଟୁଡେଣ୍ଟ, ମୁଇଁ ସେତେବେଳେ ଖଣ୍ଡ 5-6 ଡ୍ରାମା ଲେଖି ସାରିଲିନ ସମ୍ବଲପୁରରେ। ମୋର ଗୋଟେ ଡ୍ରାମାରେ ସେ ଏକଦମ ୱିଟନେସ୍ ଦେଖୁଛନ୍ ପ୍ରଥମ ଧାଡ଼ିରେ ବସିକରି, ଯେନ୍ଥିରେ କି ମୁଇଁ ହିରୋ, ସେ ବହି ବି ମୁଇଁ ହିରୋ ଅଛେ। ଭଇଁସାଗେ ନାଗଧୁନି ଏକଦମ ଇଏର ପ୍ଲେ। ତ ସେନେ ଦେଖିଲା ବେଲକେ ତାଙ୍କର ମନେ ପଡ଼ିଗଲା, ଆସିଲେ ମନ ନିକେ, ଏନ୍ତା ଏନ୍ତା ଇଏରେ ଆସିଛୁ ଆଜ୍ଞା, ବାପାଙ୍କର ଆପଣ ତ କ୍ଲାସମେଟ୍, ତାଙ୍କର ଟିକେ ପ୍ରତିଭା ଆମେ ତାଙ୍କର ଟିକେ ଇଏରେ ପ୍ରତିଷ୍ଠା କରବାର୍ ଲାଗି ଚାହୁଁଛୁ, ଆର୍ ଆପଣ ଟିକେ ହେଲ୍ପ କରୁନ୍ ଆଜ୍ଞା, ଆର୍ ଆପଣ ଚାରିଟା ସିନେମା ମୋତେ ଲେଖିକରି ଦେବେ ବୋଇଲେ। ହଁ, ସିନେମା ସ୍କ୍ରିପ୍ଟ ଇଏର ଡାଇଲଗ୍ ସବୁ ଚାରିଟା ତାଙ୍କର ସେନୁ ଟିକେ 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 ନେବେ, ଯଦି ଉପଯୁକ୍ତ ଭାବବେ ବୋଇଲେ। ମତେ ବୋଲିକି, ଆଜ୍ଞା, ମୁଁ ତ କେବେ ନାଇଁ ଲେଖି ଡାଇଲଗ୍, ସିନେମା ଡାଇଲଗ୍ ନାଇଁ ଲେଖି, ଡ୍ରାମା କେନ ଲେଖୁ? ହେଟା ଆଜ୍ଞା ସବୁ ଆପଣ ଇଏ କରୁନ୍ ତ, ଆପଣ ଲେଖୁନ୍ ତ ଆଜ୍ଞା, ଆମକୁ ଟିକେ ସାହାଯ୍ୟ କରୁନ୍, ଭାଇମାନଙ୍କୁ ଟିକେ ଉତ୍ସାହିତ କରୁନ୍ ବୋଇଲେ। ହଉ ବୋଇଲେ। ମୋର ଯେତେବେଳେ କ୍ଲାସମେଟ୍, ତାର ପ୍ରତିଷ୍ଠା କରବାର୍ ଲାଗି ମୁଇଁ ନାଇଁ କୁଣ୍ଠାବୋଧ କରେ ବା ମୁଇଁ ରେଡ଼ି ଅଛେ ବୋଇଲି। ମୋତେ ଧରିକି ଫେରାର ଘରୁ ଆଉ। ହଁ, ଆଜି ଅମକା ଜାଗାରେ, କାଲି ଭୁବନେଶ୍ୱରରେ, କାଲି କଟକରେ, କାଲି ଅମକା ଜାଗାରେ, ଏନ୍ତା କରିକିରି ବୁଲି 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 କିନ୍ଦ୍ରି କିନ୍ଦ୍ରି ମୋତେ ତ ଡାଇଲଗ୍ ଲେଖୁଛୁ, ଆର୍ ସେ ଏକଦମ ତନ୍ମୟ ହେଇଯାଉଛନ୍ ସେ ଶୁନିକରି ଇଏରୁ। ପହିଲା ଏଟା ଶଲା ବୁଢ଼ା ଇଏର ମୁଇଁ ତାଙ୍କର ଦେଖିଲି ଯେ ସେ ବହି କପିଳ ଦାଦାର ଆମର ଗପ ନାଇଁନ, କିଛି ନାଇଁନ, ଟିକେ ଟିକେ ଇଭେଣ୍ଟସ୍ ଅଛେ କେନୁ କେନ୍ତା ଟିକେ ସେନୁ ବାହାର କରିକିରି ମୋର ଯେତ୍କି ଦରକାର, ତାପରେ ମୁଇଁ ଯୁଡ଼େଇ କରି ଲେଖି ବସିଲି। ତ ମୁଇଁ ହଉଛେ ମୋଷ୍ଟ ସିନିୟର, କପିଳ ଦାଦାଙ୍କର ସାଙ୍ଗ। ସେତେବେଳକେ ମୋତେ ହେଲାନ 80, 80 ବରଷ। 80 ବରଷ ହେଇଯେ ମୁଇଁ ପ୍ରବେଶ କଲି ଲେଖବାର୍ ଡାଇଲଗ୍।
ଫିଲ୍ମ।
ଫିଲ୍ମର ମୁଇଁ ପ୍ରବେଶ କଲି। ତ ଦେଖିଲି ଯେ ଶଲା ବୁଢ଼ାର କେତେଟା ସୂଚନା ମୋତେ ସେନୁ ସେ ବହିରୁ ମିଳିଲା, ସେଟା ଆଣିକରି ମୋର ଏଥର ମୁଇଁ ତିଆରି କଲି। ମୁଇଁ 100 ବର୍ଷର କଥା କହିପାରିବି ଯା ସେ ତ ମୁଇଁ ଯେତେବେଳେ ଏହାଦେ ମୋତେ ହେଲାନ 90, ତା 10 ବର୍ଷ ଆଗରୁ କାଣା ହଉଥିଲା ଯେ ମୁଁ ନାଇଁ କହିପାରେ ଶୁଣାଶୁଣି କରିକିରି। ଆଉ ରାଜୁଡ଼ା ଟାଇମ୍ର ଏକ୍ସପିରିଏନ୍ସ ମୋର ପୁରା ଅଛି।
ନିଜର ଅଭିଜ୍ଞତା ଅଛି, ହଁ।
ମହାରାଣୀ ମୋତେ ନେଇକରି ଘରେ ରଖିଥିଲେ, ତାଙ୍କର ଇଏର ପ୍ୟାଲେସରେ ସବୁ ମୋର ଜମିଥାଏ।
ଦେଖିଛନ।
ଦେଖିଛେ ସବୁ ଯାକ ରାଜକୀୟ ମର୍ଯ୍ୟାଦା, ରାଜକୀୟ ଚାଲିଚଳନ, ରାଜକୀୟ ଇଏ ଗୁଡ଼ାକ ସବୁ ଯାକ ମୋର ଇଏ ଅଛି। ସେ ଟାଇମ୍ରେ ଲୋକମାନେ କେନ୍ତା କେନ୍ତା କରି ଚଳୁଥିଲେ, ଡ୍ରେସ୍ କେନ୍ତା ଇଏ କାଣା। ଆମର ସବ୍ୟସାଚୀ ବାବୁ ତ ଟିକେ ଯାହା ହେଲେ ବି ପିଲା ଲୋକ ନା, ଏସବୁ ଯାକ ଏ ଜିନିଷକେ ନେଇକରି ମୁଇଁ ମୋର ଇଏ କରିକି ତାଙ୍କୁ
ଆପଣ ଲେଖିଲେ, ଲେଖିଲା ପରେ ଅଭିନୟ କରବାର୍ ଲାଗି କେନ୍ତା ଫେର୍ ଆପଣ?
ହେଟା ତ ହେଲା, ସେମାନେ ନାଇଁ ପାଇଲେ ହିରୋ।
ହଁ, ସିନିୟର ଲୋକଟେ ଦରକାର ଥିଲା ତାଙ୍କୁ।
ହଁ, ସିନିୟର ଲୋକ ଥିଲା। ବମ୍ବେରେ ତାଙ୍କର ଡିସ୍କସ୍ ହେଲା, ଏକଦମ ବହୁତ ଏପ୍ରିସିଏସନ୍ ଆସିଲା ଡାଇଲଗ୍ରେ, ବହୁତ ଏପ୍ରିସିଏସନ୍ ଆସିଲା ବମ୍ବେରେ। ତ ସେଟା ଫିକ୍ସড ହେଇଗଲା, ଶଲା ବୁଢ଼ା ପିକ୍ଚର ପହଲା ସୁଟିଂ କରବା, କିନ୍ତୁ who will be the hero? ସେନୁ ସୋର ପଡ଼ିଲା। ସେଟା ମୁଇଁ ଯେନ୍ କହିଲି, ଲର ଷ୍ଟୁଡେଣ୍ଟ ଥିଲେ, ମୋର ଡ୍ରାମା ସେ ଦେଖିଛନ୍, ମୁଇଁ ଥିଲି ହିରୋ। ସେ ବହିରେ ହିରୋ ଥିଲି। ହଁ, ଭଇଁସାକେ ନାଗଧୁନି। ହଁ, ସେନୁ ତ ବୋଇଲେ କି ଭାଇମାନଙ୍କୁ କହିଦେଲେ, ଆର୍ ଖୋଜିବାର ଦରକାର ନାଇଁ ନ ବୋଇଲେ। ହିମସେଲ୍ଫ ଅଟଳ ବାବୁ ସେ he'll be the protagonist of my picture. ଆର୍ କେହି ନାଇଁ ଜାନନ୍ ତାଙ୍କର ଲେଖା। ଇଟା ମାନେ ଯେନ୍ ଲେଖା ହେଇଛେ ସବୁ ଯାକ ଫୁଟେଇ ବି କେହି ନାଇଁ ପାରନ୍, ନି ବୁଝିପାରନ୍ ସେ ସମୟର ହାଲଚାଲ। ସେଇ ଏକଦମ ସିଧା ରାତିର 12 ବଜେ ଫୋନ୍ କଲେ ତ, ଆଜ୍ଞା ଆମେ ଯାଉଛୁ, ଆପଣ be ready for hero role ବୋଇଲେ। ବୁଆ ଲେଖେଇ ବଏଲ ଫେର୍ ଏଇଟା ମତେ ଏଇଟା କାଣା କରୁଛ ବା, ଏଇଟା ମତେ ହିନିସ୍ତା ନାଇଁ କର। ନାଇଁ ଆଜ୍ଞା, ମା ଦୟା, ଆର୍ ନାଇଁ କହନ ବା, କେନ୍ତା କରି ହେଲା ଯେ ମୁଇଁ ବି ନାଇଁ ଜାଣେ। ଏଇଟା ମୋର୍ କ୍ରେଡ଼ିଟ୍ କିଛି ନାଇଁ ନ ଏଥିରେ, ମୋର୍ କିଛି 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 ନାଇଁ ନ। କେନ୍ତା କେନ୍ତା କରି ସେ ଚଳେଇ ଦେଲା। ଆର୍ ମୋର୍ ଭାଷାର ଇକେ ମୁଇଁ ଯେନ୍ ସ୍ତରକେ ନେଇକରି ପହଞ୍ଚି ପାରିଲି, ଆର୍ ମୁଇଁ ଯେନ୍ ଇଏରେ ବିଭିନ୍ନ ଜାଗାରେ ବାହାରେ ଇଣ୍ଟରନ୍ୟାସନାଲ୍ ଇଏମାନଙ୍କୁ ମୋର ଯେନ୍ତା ଇଣ୍ଡିଆନ୍ ପାନୋରମାରେ ପାଇଗଲା ସ୍ଥାନ ଶଲାବୁଢ଼ା, ସେଦିନ ତ ମୁଁ ପାଗଳ ହେଇଯାଇଛେ।
ଇଣ୍ଡିଆନ୍ ପାନାରମାରେ ମାନେ ଶଳା ବୁଢ଼ା ଶଳା ସମ୍ବଲପୁରୀ ପିକ୍ଚର କେହି ଠଠଉ ନାଇଁ ଥିଲେ।
ଯେନ୍ଟା ନାଟକଟେ କରବାର୍ ଲାଗି ମୁସ୍କିଲ ଥିଲା, ଆଜି ସିନେମାରେ
କରବାର୍ ଲାଗି ଇଏ ଥିଲା। ସେଟା ହେଲା ଫେର୍ ଏକଦମ ଇଏ ବୋଲେ, ଆରେ ବାପରେ, କାଣା ଆଜ୍ଞା ତାର ଅର୍ଥ କାଣା ବୋଇଲେ। ମୁଇଁ ଇଣ୍ଡିଆନ୍ ପାନାରମା ବୋଲେ କାଣା ବୋଇଲେ, ମୁଇଁ ହେ ମୁରୁଖ ଗୋଟେ, ମୁଇଁ କାଣା ଆଘର ପଢ଼ା, ଆମେ ମେଟ୍ରିକ୍ ପଢ଼ା। ହେଁ ତ ଆଜ୍ଞା ପାନାରମା, ଆରେ ବାପରେ, ବଡ଼ା ତ ଇଟା ଆଜ୍ଞା ପାଇବାରଟା ମୁସ୍କିଲ ଏକଦମ ଇଏ, ଆମର୍ ଲାଗି ପୃଥିବୀର ଗେଟ୍ ଖୋଲିଗଲା ବୋଇଲେ।
ହୁଁ ହୁଁ
ଯେନ୍ ଦେଶକେ ହେଲେ ବି ମାନେ ଏଥର ଆମର ଅବାଧ ପ୍ରବେଶ ଇଟା ପହଞ୍ଚି ପାରବା, ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ପଠାବା ଆମକୁ।
ପହଞ୍ଚି ପାରବା ବୋଲେ।
ହଁ, ସତକେ ସତ 15 ଦିନ ନାଇଁ ଯାଇଥାଏ ତ ଅର୍ଡ଼ର ପହଞ୍ଚି ପଡ଼ିଲା ଯେ ଇଏର ଫେଷ୍ଟିଭାଲରେ ସିଲେକ୍ଟ ହେଇଗଲା ଆର୍ ଯିବେ ବୋଲିକିରି। ଜୀବନରେ ସଲା ମୁଇଁ କେବେ ରେହେଟି ନାଇଁ ଦୁଲି, ଉଡ଼ାଜାହାଜରେ ଏକଦମ ଟିକେଟ୍ ଆସିଗଲା ସାଙ୍ଗେ ସାଙ୍ଗେ।
ହୁଁ ହୁଁ ହୁଁ
ହଁ, ମୁଇଁ ସବ୍ୟସାଚୀ ବାବୁ ଆର୍ ଇଏର ଗୋଆ ଯିମୁ, ପିକ୍ଚର ହେବା, ସେନେ ଦେଖା ହେବା, ପ୍ରଦର୍ଶନ କରାହେବା ଇଣ୍ଡିଆନ୍ ପାନାରମା ପିକ୍ଚର ଶଳା ବୁଢ଼ା।
ହୁଁ
ବାପରେ ବାପରେ, ଆର୍ ବର୍ଣ୍ଣନା କରବାକେ ମହା ମୁସ୍କିଲ ଏଥର।
ମୁସ୍କିଲ ହେଇଛି।
ହଁ, ଆର ଥର ଆଦିମ ବିଚାରର ବି ସେଇ ଅବସ୍ଥା ହେଇଗଲା, ଦ ସେକେଣ୍ଡ ଟାଇମ୍ ଯେନ୍ତା ହେଇଗଲା। ମୁଇଁ ତ ଆରେ ବାପରେ ବାପରେ ଯାହା ହେଇଗଲି ଯେ ନାଇଁ କହନ। ସମ୍ବଲପୁରୀ ସେନୁ ସବୁ ଯାକ ଏକଦମ ଲେଡ଼ିଜ୍ ଯାକ ଘେରିଦେଲେ ମୋତେ ଏକବାରି, ହିରୋଇନ୍ ଯାକ ଆଦିମ ବିଚାରରେ ଘେରି କରି କାଣା କାଣା କଲେ ଯେ ମୁସ୍କିଲ ଏକଦମ।
ହୁଁ
ସେଦିନ ଠାରୁ ତ ମୁଁ ତାକୁ, ସେମାନେ ଫେର ଡିମାଣ୍ଡ କଲେ ଆମକୁ ଡାଇଲଗ୍ ଶିଖେଇ ଦଉନ୍ ବୋଲିକିରି।
ହୁଁ ହୁଁ ମାନେ ହେତ୍କି ଆଦର ବାହାରେ ବି ସମ୍ବଲପୁରୀ ଭାଷାର ପହଞ୍ଚି ପାରିଛେ।
ଇଟା ଆରେ ବାପରେ, ବାହାରେ ନାଇଁ କହନ, ମାନେ ଇଟାଲିଆନ ଲେଡି କହିବେ, ଫ୍ରାନ୍ସ ଲେଡି କହିବେ, ସମସ୍ତଙ୍କୁ ଯାକ ଡାଇଲଗ୍ ମୁଇଁ ଶିଖାଲି। ଫେର ସେନେ ବୁଝେଇକରି ମିନିଂ ଇଏ କରିକରି ସମସ୍ତଙ୍କୁ ଯାକ ଶିଖାଲି।
ହୁଁ
ବୋଲେ ସମ୍ବଲପୁରୀ ଭାଷା ମୋର ଇଆଡ଼କେ ବୟସ୍କେ ଦେଖୁଛନ୍, ସିଆଡ଼େ ଇଏକେ ଦେଖୁଛନ୍।
ହୁଁ
କାଙ୍କର ଦୁର୍ଭାଗ୍ୟ, ଓଡ଼ିଶାରେ ତ ଆମେ ଜନ୍ମ ନେଇଛୁ, ସେଇଟା ଆମର୍ ଲାଗି ଗୋଟେ।
ଜନ୍ମ ହେଇଛ।
ମୁଇଁ ମହାପ୍ରଭୁକୁ ତ ହରମେଶା ଡାକୁଛେ, ଆର୍ ଥରେ ଯଦି ଜନ୍ମ ଦେବୁ ବୋଲେ ଇ ପଶ୍ଚିମ ଓଡ଼ିଶାରେ ଫେରି ଦେବୁ ଗୋ ମା ବୋଲିକିରି, ବାକି କାମ କର୍ମା ବୋଲିକିରି।
ଆମେ ସମ୍ବଲପୁରୀ ଭାଷାକେ ଯେ ପହେଲା ଗୋଟେ ସ୍ୱତନ୍ତ୍ର ଭାଷା ବୋଲି କହୁଥିଲେ ସତ୍ୟନାରାୟଣ ବହିଦାର, ଯାହାକି ଆମେ ଗୁରୁ ବୋଲି ମାନସୁଁ, ତାଙ୍କର ସାଙ୍ଗେ ଆପଣ ବହୁତ ଭଲ ସମ୍ପର୍କଟେ ଥିଲା। କେନ୍ତେ କରି ମାନେ ସମ୍ପର୍କ?
ଏକଦମ କ୍ଷୀର ଟିର।
ହଁ।
ହଁ, ସେ ଦିନେ ନାଇଁ ଦେଖିଲେ ମହା ମୁସ୍କିଲ।
ହୁଁ
ମୁଇଁ ଦିନେ ନାଇଁ ଦେଖିଲେ ବେ ବେ ହେଉଥିଲି ସମ୍ବଲପୁରରେ।
ହୁଁ
ଆମେ ଦୁଇ ଲୋକ ବସିକିରି ଦୁଇ ଭାଇ ଖୁବ୍ ଏକଦମ ବେଲ ବେଲ ଏକଦମ କଥା ହଉଥାଉଁ ଭାଷାର ବିଷୟରେ, ଏ ବିଷୟରେ, ସେ ବିଷୟରେ। ମୁଇଁ ବୋଲେ କି ଦାଦା, ତମେ ଟିକେ ରିସର୍ଚ୍ଚ ମାଇଣ୍ଡେଡ଼ ଲୋକ,
ହୁଁ
ତମେ ଗ୍ରାମାର ଫ୍ରାମାର ଲେଖବାର୍ ଲାଗି ଟିକେ ଯତ୍ନ ନିଅ।
ହୁଁ
ଆର୍ ମୁଇଁ ତ ସ୍ୱାଭାବିକ ଭାବରେ ଏଇ ଗୀତ ଫିତରେ ମୁଇଁ ମାତିଗଲିନ ଏକଦମ ଇଏ, ମତେ ସବୁ ଲେଖବାର୍ ଲାଗି ଆର୍ ଇଏ ନାଇଁନ।
ନାଟକ।
ଏନ୍ତା ହେଇକିରି ବହୁତ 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 କଥା ହଉଁ ଦୁହେଁ ଲୋକ, ଭାଷାକେ କେନ୍ତିକି ଇଏ କର୍ମା, କାଁ କର୍ମା, ଇଏ କେନ୍ତିକିରି ଉନ୍ନତି ହେବା।
ସେ କିନ୍ତୁ ଯେନ୍ ଭାଷା ଲାଗି ଲଢ଼େଇ କରୁଥିଲେ, ନିଜର ଦାୟିତ୍ୱ ଟିକେ ଠିକ୍ କରି ନାଇଁ ନେଇପାରି କି ଯେନ୍ଟା ଲେଖୁଥିଲେ ସେ ଠିକ୍ କରି।
ହଁ, ନାଇଁ ନେଇପାରିଲେ, ବହୁତ ଅବହେଳା, ବହୁତ ଅବହେଳା ଇଏ କଲେ।
ହୁଁ
ଆର୍ ବଡ଼ ଭୁଲାସରିଆ।
ହୁଁ
ହଁ, ସେ ନିଜେ କାଣା କରୁଛନ୍, କାଣା ପିନ୍ଧିଛନ୍ ବି ନାଇଁ ଜାଣିପାରନ୍ ଏନ୍ତା ଇଏର।
ହୁଁ
ଆମେ ଦୁଇ ଲୋକ ଏନ୍ତା ହେଇ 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 ବିନୋଦ ପ୍ରସାଦ ଦୋକାନକେ ଯାଉ, ସେନେ ଚାହା ଚୁଇ ଟିକେ ପିଉଁ, ଇଏ କରୁ, ଫେର୍ ଇଏ ହେଇକରି।
ହୁଁ
ସେତେବେଳେ ନାଇଁ ଥାଇ ଗୋ ଏତେ ଆମ ଇଏର ପ୍ରତିପତ୍ତି ଟିକେ ନାଇଁ ଥାଇ।
ହୁଁ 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 ତାଙ୍କର ଯେନ୍ ଲେଖା ମାନେ ଥିଲା, ସେଟା ବି ସଂକଲି କରି ରଖାଯାଇ ନାଇଁ ପାରିଲା, ବହୁତ ଜିନିଷ ହଜିଗଲା।
ହଁ, ଇଏର ନାଇଁ, କିଛି ନାଇଁ, କିଛି ନାଇଁ ଥାଇ ହେନ୍ତା।
ହୁଁ
ହଁ, ମୁଇଁ ତ ନାଇଁ ଜାଣିଥାଇ ଏନ୍ତା ସଂଖଲି ଶୁଖଲାକେ ରଖିଲେ ଭବିଷ୍ୟତରେ ଏନ୍ତା କାମ ଦେବା ବୋଲିକିରି।
ହୁଁ ହଁ।
ମୁଇଁ ବି ହେନ୍ତା ଲେଖେ ଫାର୍ସ ମାନେ ଇଏ ମାନେ ଲୋକ ନାଟକଟେ କରେ ଫାର୍ସ ଫାର୍ସ ବୋଲିକି ରଡ଼ନ୍, ହେନ୍ତା ଛୋଟ ଛୋଟଟା ଲେଖିକରି ଚିରି ଦଉଁ ଗଲା।
ହୁଁ ହୁଁ ବୋଲେ ନିଜେ ବି ଅନୁଭବ କରି ନାଇଁ ପାରିତେ ସେ ଟାଇମ୍ ଯେ କାଣା ଏଇଟା ଅଛେ ବୋଲିକିରି।
ହଁ, ନାଇଁ ହଁ, ଏଇଟା ଯେତେବେଳେ ଇଏ ପହଞ୍ଚି ପଡ଼ିଲା ଟାଇମ୍, ବାପରେ, ଆର୍ ସଂଖଲି ନାଇଁ ହେଲାନ ସେତେବେଲେ, ନେଇ ଆଣି ଥୁଇ ନାଇଁ ପାରିଲିନ।
ହୁଁ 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 ହୁଁ
ନହେଲେ ଆଗରୁ ସଂଖଲି କରି ରଖିଥିଲେ କେତେ କାଣା ଏକଦମ ବାହାରିଥିତା ଇଏରେ ବି।
ହେଇପାରିତା।
ଏନ୍ତା ଇଏ ହେଲା। ସତ୍ୟନାରାୟଣ ବହିଦାର ସେ ମୋର୍ ଜୀବନରେ ବହୁତ ମୋତେ ଉସ୍କେଇଛନ୍ ବି। ଭାଇ, ତମେ ରହିଲ, ତମେ କିଛି କର, ତମର ଉପରେ ବହୁତ ଇଏ ବୋଲିକି ଭରସା ବୋଲିକିରି ସେ ସବୁବେଳେ କହନ୍, ସବୁବେଳେ ମୋତେ କହନ୍। ହଁ।
ଆପଣ ସେ ଟାଇମ୍ ବଡ଼ ବଜାରରେ ରହୁଥିଲେ?
ହଁ, ମୁଇଁ ବଡ଼ ବଜାରରେ ଥିଲି ଆର୍ ସେ ଥିଲେ ରାମଜୀଗୁଡ଼ି।
ଆପଣ ଏତେବେଳେ ତକ ଶୁଣୁଥିଲେ ସମ୍ବଲପୁରୀ ନାଟକ ଜଗତର ଜଣେ ମହାନ ପ୍ରତିଭା, ସମ୍ବଲପୁରୀ ଫିଲ୍ମ ଜଗତର ହିରୋ ଅଟଳ ବିହାରୀ ପଣ୍ଡା ଆଜ୍ଞାଙ୍କୁ। ତାଙ୍କର ସମ୍ବଲପୁରୀ ଭାଷା ସାହିତ୍ୟକେ ପ୍ରତିଷ୍ଠା କରବାର ଯେନ୍ ସଂଘର୍ଷ ଥିଲା, ସେ ସଂଘର୍ଷ ଆଜି ସଫଳ ହେଇଛେ। ଆଜି ସମ୍ବଲପୁରୀ ଭାଷା ମାନ୍ୟତା ପାଇବାର ସାଙ୍ଗେ ସାଙ୍ଗେ ସମ୍ବଲପୁରୀ ସଂସ୍କୃତିର ଆଦର ବି ଦେଶ ଦୁନିଆରେ ପହଞ୍ଚି ସାରିଛେ। ନିଶ୍ଚିତ ଭାବେ ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରବାର ସାଙ୍ଗେ ତାଙ୍କର ଯେନ୍ ଜୀବନ ଅଛେ ସେଟା ନିରୋଗୀ ଭାବେ କଟୁ, ମା ସମଲେଇର ଆଶୀର୍ବାଦ ତାଙ୍କର ଉପରେ ସବୁବେଳେ ଥାଉ, ଏତ୍କି କାମନା କର୍ମି। ଜୁହାର।